ଛାତ୍ର ଆଉ ଅଣଛାତ୍ରଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତା ଭିତରେ ଜଣେ ଛାତ୍ରଙ୍କୁ ଯିଏ ଆଡମିସନ କରିବାକୁ ଆସିଥିଲେ, ଯିଏ ପୂର୍ବତନ ଛାତ୍ର ମଧ୍ୟ ରହିଥିଲେ, ତାଙ୍କୁ ଆରେଷ୍ଟ କରି ନିଆଯାଇଛି ଏବଂ ଅଣଛାତ୍ର ଯେଉଁମାନେ କଲେଜରେ ରେଗୁଲାରଲି ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ତାଙ୍କୁ ଛଡ଼ାଯାଇଛି, କିନ୍ତୁ ଯେଉଁମାନେ ଛାତ୍ର ସେମାନଙ୍କୁ ଗିରଫ କରିକି ନିଆଯାଇଛି। ଦେଖନ୍ତୁ, ଗିରଫ କରିବାର କାରଣ ତାଙ୍କ ପାଖରେ ଅସ୍ପଷ୍ଟ କରିକି ରଖିଛନ୍ତି, କୌଣସି ପ୍ରକାର ଭାବରେ କହିନାହାନ୍ତି। କିନ୍ତୁ ଯେଉଁ ଇନଫର୍ମେସନ ଅନୁସାରେ ସେମାନେ ଗିରଫ କରିବେ ବୋଲି କହିଛନ୍ତି, ଗିରଫ କରିଛନ୍ତି, ସେ ଇନଫର୍ମେସନ କୌଣସି ମତେ ବି ଠିକ୍ ନାହିଁ। ଆଉ ଯେଉଁମାନଙ୍କୁ ଅଣଛାତ୍ରମାନେ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ସବୁବେଳେ ଆସି କ୍ୟାମ୍ପସ ଭିତରେ ଗୁଣ୍ଡାଗର୍ଦି କରୁଛନ୍ତି। ଦାବି ଏଇଟା ରହୁଛି ଯେ ଯେଉଁ ଛାତ୍ର ଆଡମିସନ ପାଇଁ, ରିଆଡମିସନ ପାଇଁ ଆସିଥିଲେ ଏଇଠିକି, ତାଙ୍କୁ ଛଡ଼ାଯାଉ, ତାଙ୍କୁ ଗିରଫ ନ କରାଯାଉ, ତାଙ୍କୁ ଛଡ଼ାଯାଉ। ଏବଂ ଯିଏ ଅଣଛାତ୍ର ଯେଉଁମାନେ, ସେମାନେ ଆସିକି ଏଠି ଗୁଣ୍ଡାଗର୍ଦି କରୁଛନ୍ତି କ୍ୟାମ୍ପସ ଭିତରେ, ଯାହାଙ୍କ ପାଇଁ ପୋଲିସ ସବୁଦିନ କ୍ୟାମ୍ପସ ଭିତରେ ବସୁଛି। ଏଇଟା ବିଜେପି କଲେଜର ଗୋଟେ ନାଁ ରହିଛି, ଗୋଟେ ର୍ୟାଙ୍କ ରହିଛି। ବିଜେପି କଲେଜର ର୍ୟାଙ୍କଟାକୁ ତଳକୁ ନ ପକାଯାଉ। ଛାତ୍ରମାନେ ଆଜି ଯୋଉ ଏଇଠି ରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ମଧ୍ୟ ଦାବି ଏଇଟା ରହୁଛି ଯେ ଯିଏ ନିର୍ଦ୍ଦୋଷ ତାକୁ ଛଡ଼ାଯାଉ।
ଦେଖନ୍ତୁ, ଯିଏ ଗିରଫ ହେଇଛି ସିଏ ଗୋଟେ ଟାଇମରେ ବିଜେପି କଲେଜରେ ପଢୁଥିଲେ, ସେଇ ହିସାବରେ ଅଣଛାତ୍ର ହେଲେ। ସିଏ ଜଷ୍ଟ ଆଡମିସନ କରେଇକି ଯାଇଛନ୍ତି, ଟୁରିଜିମ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆଡମିସନ କରିଛନ୍ତି। ତ କଣ ହେଲା? ଯେ ଆଡମିସନ କଲେ ସେ କଣ ହେଲା? ଛାତ୍ର ଆଡମିସନ କରେଇକି ଯାଇଛନ୍ତି। ତାପରେ ତମେ ତାକୁ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଆରେଷ୍ଟ କରିକି ନେଇଯିବ। ସିଏ ଗୋଟେ ଲୋକ, ସେ ଏତେ ତାଙ୍କର ରେସ୍ପେକ୍ଟ ଅଛି ବୋଲି ତାଙ୍କୁ ଆଜ ଅ ଗେଷ୍ଟ ଡକା ହେଇଥିଲା ଆମ କଲେଜକୁ। ଆଇଏମସି ଡିପାର୍ଟମେଣ୍ଟରେ ସେ ଫ୍ରେଶର୍ସ ଆଟେଣ୍ଡ କରିବାକୁ ଆସିଥିଲେ। ତାଙ୍କୁ ଯାଉ ଯାଉ ପ୍ରୋଗ୍ରାମ ଅଧା ଛାଡିକି ତ ଯାଇପାରିବେନି। ପୁରା ପ୍ରୋଗ୍ରାମ ସରିଲା, ଘରକୁ ଯାଉଥିଲେ, ଯାଉ ଯାଉ ଲେଟ୍ ହେଇଗଲା। ତମେ ତାକୁ ଆସିବ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଉଠେଇକି ନେଇଯିବ। ଏଇଟା କୋଉ ଜାଗାର ନ୍ୟାୟ?
କୁହାଯାଉଛି ଯେ ସେ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ବିଜେପି କଲେଜରେ, ସେଥିରେ ସେ ସାମିଲ ଥିଲେ ବୋଲି କୁହାଯାଉଛି, ସେଇଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି।
ପୂର୍ବରୁ ଯୋଉ ଗଣ୍ଡଗୋଳ ଥିଲା ସେଥିରେ ସେ ସାମିଲ ହେଇନଥିଲେ। ବାରମ୍ବାର କୁହା ହଉଛି, ସେଥିରେ ସବୁ ଛାତ୍ର ଥିଲେ। ସେତେବେଳେ ସେ ଛାତ୍ର ନଥିଲେ ଆମ କଲେଜରୁ। ସେ କୌଣସି ଅଣଛାତ୍ର ସେଥିରେ ନଥିଲା, ଛାତ୍ର କେବଳ ଥିଲେ। ବିରୋଧୀ ଯୋଉମାନେ ବଦମାସି କରୁଥିଲେ, ଆସିକି ଏଇଠି ଡିଷ୍ଟର୍ବାନ୍ସ କ୍ରିଏଟ କରୁଥିଲେ, ସେମାନେ ଅଣଛାତ୍ର ଥିଲେ। ଆମ ପକ୍ଷରୁ କେହି ବି ଅଣଛାତ୍ର ନଥିଲେ, ସମସ୍ତେ ଛାତ୍ର ହିଁ ଥିଲେ।
ପୋଲିସ ଜାଣିଶୁଣି ହଇରାଣ କଣ ପାଇଁ କରୁଛି?
ପୋଲିସ ହଇରାଣ କରୁଛି କି କଣ କରୁଛି ମୁଁ ଜାଣିନି, କିନ୍ତୁ ପୋଲିସ କାହା ପ୍ରଭାବରେ ଆସିକି ଏମିତି ନିର୍ଦ୍ଦୋଷ ପିଲାଙ୍କୁ, ଏମିତି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଉଠେଇକି ନେଇକି ଯାଉଛି, ଯାହାର କିଛି ଦୋଷ ନାହିଁ, ଯେ କିଛି କରିନାହିଁ? କାହା ପ୍ରଭାବରେ ପୋଲିସ କରୁଛି ଏମିତି?
କାହା ପ୍ରଭାବରେ କରୁଛନ୍ତି ବୋଲି ଲାଗୁଛି?
ଦେଖନ୍ତୁ, ମୁଁ କହିପାରିବିନି କୌଣସି ପଲିଟିକାଲ ପ୍ରେସର କି କୋଉ ପୋଲିସ ହାୟର ଅଥରିଟି କଣ କରୁଛନ୍ତି, କିଛି କରୁଛନ୍ତି ବି ନା ନାହିଁ, ତାଙ୍କୁ କିଛି ବୁଝା ଆସୁଛି, କାହାକୁ କଣ କରୁଛନ୍ତି। ବାରମ୍ବାର ବାରମ୍ବାର କମ୍ପ୍ଲେନ ଦିଆଗଲାଣି, ଯୋଉ ପିଲାମାନେ ଆସିକି ହଇରାଣ କରୁଛନ୍ତି, ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି, ତାଙ୍କ ବିରୋଧରେ କମ୍ପ୍ଲେନ ଦିଆଗଲାଣି, ତଥାପି କିଛି ଆକ୍ସନ ନିଆ ହଉନି। ନିର୍ଦ୍ଦୋଷ ପିଲାଙ୍କୁ କଲେଜରୁ ଉଠେଇକି ନେଇକି ଯାଉଛନ୍ତି। ପୋଲିସ ତାଙ୍କ କାମ କରୁଛନ୍ତି କି ନାହିଁ, ସେଇଟା ମୋର ସବୁଠୁ ବଡ କ୍ୱେଶ୍ଚିନ୍।